ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 16 ଅଗଷ୍ଟର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ସାଇଡରେ ଆସୁଥିବା ଅଲ୍ ନୋଟିଫିକେସନ ବେଲଟିକୁ ଅନ୍ କରିଦିଅନ୍ତୁ, ଯାହା ଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। କବାଡି ଚାମ୍ପିଅନସିପ୍ ଆରମ୍ଭ। ଭୁବନେଶ୍ୱରରେ 52ତମ ଜୁନିୟର ରାଜ୍ୟ କବାଡି ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଜୁନିୟର କବାଡି ଖେଳାଳିମାନେ ଏଥିରେ ଭାଗ ନେଇଛନ୍ତି। ଭୁବନେଶ୍ୱରର ଗୋଠପାଟଣା ସ୍ଥିତ ଟାଇମ୍ସ ସ୍କଲାର ଗୁରୁକୁଳ ପରିସରରେ 52ତମ ଜୁନିୟର ରାଜ୍ୟ କବାଡି ଚାମ୍ପିଅନସିପ୍ 2026 ଓ 27 ଗୁରୁବାର ଉତ୍ସାହ ଓ କ୍ରୀଡ଼ାମୟ ପରିବେଶରେ ଉଦ୍ଘାଟିତ ହୋଇଛି। ଓଡ଼ିଶା କବାଡି ଆସୋସିଏସନ ଓ ଟାଇମ୍ସ ସ୍କଲାର ଗୁରୁକୁଳର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ର ଉଦ୍ଘାଟନୀ ସମାରୋହରେ ରୂପଭ୍ରାତା କୋଟପଡ଼ା ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ସରକାରୀ ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖୁସି ଖବର। ଓସିଏସ୍ ପରୀକ୍ଷା ପାଇଁ ବଢିଲା ସୁଯୋଗ, ରହିବନି କୌଣସି ସୀମା। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ସିଭିଲ ସର୍ଭିସେସ୍ ଓସିଏସ୍ ପରୀକ୍ଷାରେ ଆଉ ଆବେଦନର ସର୍ବାଧିକ ସୁଯୋଗ ସୀମା ରହିବ ନାହିଁ। ଏହା ସହ ସରକାରୀ ଚାକିରି ପାଇଁ ଆବେଦନ କରିବାର ସର୍ବୋଚ୍ଚ ବୟସ ସୀମା 32 ବର୍ଷରୁ ବଢ଼ାଇ 42 ବର୍ଷ କରାଯାଇଛି। ଭୁବନେଶ୍ୱରରେ ଆୟୋଜିତ 80ତମ ସ୍ୱାଧୀନତା ଦିବସ ସମାରୋହରେ ଏହି ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାରୀ ପଦବୀ ସଂଖ୍ୟା ସୀମିତ ଥିବାରୁ ପ୍ରତ୍ୟେକ ପଦ ପାଇଁ ପ୍ରତିଯୋଗିତା ବହୁତ ଅଧିକା। ତେଣୁ ଚାକିରି ଆଶାୟୀଙ୍କୁ ଅଧିକ ସୁଯୋଗ ଦେବା ପାଇଁ ବୟସ ସୀମା ବଢ଼ାଯାଇଛି। ପରବର୍ତ୍ତୀ ଖବର, 29 ଫୁଟ ଲମ୍ବା ନଖ ରଖି ଗିନିଜ ୱାର୍ଲଡ ରେକର୍ଡ କଲେ ଭାରତୀୟ। 66 ବର୍ଷ ଧରି ନଖ ନ କାଟି ଗିନିଜ ୱାର୍ଲଡ ରେକର୍ଡ କରିଛନ୍ତି ଜଣେ ଭାରତୀୟ। ସେ ନିଜ ବାମ ହାତର ନଖକୁ ବଢ଼ାଇ ଏହି ରେକର୍ଡ କରିଛନ୍ତି। ଏହି ବ୍ୟକ୍ତି ହେଉଛନ୍ତି ମହାରାଷ୍ଟ୍ର ପୁନେର ଶ୍ରୀଧର ଚିଲାଲ। ସେ 1952 ମସିହାରୁ ନଖ କାଟି ନଥିବା କୁହାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଚିହ୍ନଟ ହେଲା ପ୍ରଥମ କୋଭିଡ ମାମଲା, 50 ବର୍ଷୀୟ ବ୍ୟକ୍ତି ଆକ୍ରାନ୍ତ। ଅଗଷ୍ଟ 15, ଭୁବନେଶ୍ୱରରେ ପୁଣି ଜଣେ ବ୍ୟକ୍ତି କୋଭିଡ-19 ପଜିଟିଭ ଚିହ୍ନଟ କରାଯାଇଛି। ବରମୁଣ୍ଡା ଅଞ୍ଚଳର ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କ ରିପୋର୍ଟ ପଜିଟିଭ ଆସିଛି। ଚଳିତ ବର୍ଷ ରାଜଧାନୀରେ ଏହା ପ୍ରଥମ କୋଭିଡ ମାମଲା ବୋଲି ରିପୋର୍ଟରୁ ଜଣାପଡ଼ିଛି। ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଇସୋଲେସନ ୱାର୍ଡରେ ଚିକିତ୍ସିତ ହେଉଥିଲେ। ହସ୍ପିଟାଲ ସୂତ୍ର ଅନୁସାରେ କୋଭିଡ ପରୀକ୍ଷା ପରେ ତାଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ପରବର୍ତ୍ତୀ ଖବର, ଅସହାୟ ଯୁବତୀଙ୍କୁ ଉଦ୍ଧାର କରି ସମ୍ମାନିତ ହେଲେ ଯୁବକ। ରାୟଗଡ଼ ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳରେ ଘଟିଥିବା ଏକ ଅଭାବନୀୟ ଘଟଣା ମଧ୍ୟରେ ମାନବିକତା, ସାହସ ଓ କର୍ତ୍ତବ୍ୟନିଷ୍ଠାର ଏକ ଉଜ୍ଜ୍ୱଳ ଦୃଷ୍ଟାନ୍ତ ଉଦାହରଣ ସାମ୍ନାକୁ ଆସିଥିଲା। ଉତ୍ତ୍ୟକ୍ତ ଜନତାଙ୍କ ଆକ୍ରମଣର ଶିକାର ହୋଇଥିବା ଜଣେ ଫେଲୋସିସ୍ ଯୁବତୀଙ୍କୁ ମୃତ୍ୟୁମୁଖରୁ ଉଦ୍ଧାର କରିବାରେ ନିୟମଗିରି ଅଞ୍ଚଳ ପାର୍ସାଲି ପଞ୍ଚାୟତ ଭାଲେରୀ ଗାଁର ଯୁବକ ବଳରାମ ବାଗ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ପରବର୍ତ୍ତୀ ଖବର, ଛତ୍ରପୁରରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ପାଳିତ। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ଜିଲ୍ଲାସ୍ତରୀୟ 80ତମ ସ୍ୱାଧୀନତା ଦିବସ ସମାରୋହ ପାଳିତ ହୋଇଯାଇଛି। ଛତ୍ରପୁର ପୋଲିସ ପ୍ୟାରେଡ ପଡ଼ିଆରେ ଆୟୋଜିତ ଏହି ଉତ୍ସବରେ ଓଡ଼ିଶାର ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡ ଅଭିବାଦନ କରିଥିଲେ। ପରବର୍ତ୍ତୀ ଖବର, ତିରଙ୍ଗା ଲଗାଇବା ବେଳେ ଯୁବକଙ୍କ ମୃତ୍ୟୁ। ଜିଲ୍ଲା ସମୀକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଜି ସକାଳୁ ଜାତୀୟ ପତାକା ଉତ୍ତୋଳନ ବେଳେ ଏକ ଅଭାବନୀୟ ଘଟଣା ଘଟିଛି। ଜାତୀୟ ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଲୁହା ପାଇପ୍ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବେସରକାରୀ ଡ୍ରାଇଭର ଭାବେ କାର୍ଯ୍ୟରତ ଯୁବକଙ୍କର ମୃତ୍ୟୁ ଘଟିଛି।
ମୃତ ବ୍ୟକ୍ତି ଜଣକ ହେଲେ ଚନ୍ଦନ ବେହେରା। ପରବର୍ତ୍ତୀ ଖବର, 159 ଇରାନୀ ଜାହାଜ ସମୁଦ୍ରରେ ବୁଡ଼ିଛି, ନଷ୍ଟ ହୋଇଛି 212 ବିମାନ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଇରାନର ନୌସେନା ଏବଂ ବାୟୁସେନା ଧ୍ୱଂସ ପାଇଛି ଏବଂ ଏହାର ବରିଷ୍ଠ ନେତୃତ୍ୱ ଦୁର୍ବଳ ହୋଇଯାଇଛି। ଆମେ ଆଶାତୀତ ଭାବେ କେତେକ ସଫଳ ହୋଇଛୁ, ଏହା ପ୍ରକୃତରେ କାହାକୁ ଜଣା ନାହିଁ। କେହି ଏହି ସଫଳତାକୁ ଆକଳନ କରିପାରୁନାହାନ୍ତି। ଇରାନ ପାଖରେ ଆଉ ସେମାନଙ୍କର କୌଣସି ନୌସେନା ନାହିଁ। ଏହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଇରାନ ପାଖରେ ମୋଟ 159 ଜାହାଜ ଥିଲା, ତେବେ ସେଗୁଡ଼ିକ ସମୁଦ୍ରରେ ବୁଡ଼ି ଯାଇଛି। ପରବର୍ତ୍ତୀ ଖବର, ଦେବେନ୍ଦ୍ରନାଥ ମାହାତଙ୍କୁ ରାଞ୍ଚି ପୁଲିସ ଆକ୍ରମଣ କରିଥିବା ଅଭିଯୋଗ। ଜେପିଏସସି ଏବଂ ଜେଏସଏସସିରେ ସଂସ୍କାର ଦାବି କରି ରାଞ୍ଚିରେ ପ୍ରତିବାଦ କରୁଥିବା ଛାତ୍ର ନେତା ଦେବେନ୍ଦ୍ରନାଥ ମାହାତୋ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରିଛନ୍ତି ଯେ ଜୟପାଲ ସିଂ ଷ୍ଟାଡିୟମରେ ପତାକା ଉତ୍ତୋଳନ କରିବାକୁ ଯାଉଥିବା ସମୟରେ ତାଙ୍କୁ ପୋଲିସ ଅଟକାଇ ମାଡ଼ ମାରିଛି। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ପାହ୍ୟା ହଟି ନଥିଲେ ପିଓକେ ଜାମ୍ମୁ କାଶ୍ମୀରରେ ମିଶିଥାନ୍ତା। ଜାମ୍ମୁ କାଶ୍ମୀରର ସ୍ୱତନ୍ତ୍ର ପାହ୍ୟା ପ୍ରତ୍ୟାହାର ଏବଂ ରାଜ୍ୟ ପଦ ରଦ୍ଦ କରାଯାଇ ନଥିଲେ ପାକିସ୍ତାନ ଅଧିକୃତ କାଶ୍ମୀରର ଜନସାଧାରଣ ନିଜେ ଭାରତୀୟ କାଶ୍ମୀର ସହ ମିଶିବା ପାଇଁ ଆଗେଇ ଆସିଥାନ୍ତେ ବୋଲି ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଶନିବାର ସ୍ୱାଧୀନତା ଦିବସ ସମାରୋହରେ କହିଛନ୍ତି। ପରବର୍ତ୍ତୀ ଖବର, ଲାଲକିଲ୍ଲାକୁ ଆସିଲେ ନାହିଁ ରାହୁଲ ମଲ୍ଲିକାର୍ଜୁନ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖାର୍ଗେ ଏବଂ ରାହୁଲ ଗାନ୍ଧୀ କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଅନୁଷ୍ଠିତ 80ତମ ସ୍ୱାଧୀନତା ଦିବସ ସମାରୋହରେ ସାମିଲ ହୋଇନାହାନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଠିକ୍ କର ଅଭିଯାନ ଆରମ୍ଭ। ସ୍ୱାଧୀନତା ଦିବସ ଅବସରରେ ସ୍କୁଲ ବୁଲିଲେ ଅଭିଜିତ, ଆରମ୍ଭ କଲେ ନୂଆ ଅଭିଯାନ। ସ୍ୱାଧୀନତା ଦିବସ ଅବସରରେ କକ୍ରୋଚ ଜନତା ପାର୍ଟି ମହାରାଷ୍ଟ୍ରର ସରକାରୀ ସ୍କୁଲଗୁଡ଼ିକର ଜରାଜୀର୍ଣ୍ଣ ଅବସ୍ଥାକୁ ଉଜାଗର କରିବା ପାଇଁ ସ୍କୁଲ ଠିକ୍ କର ଅଭିଯାନ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଅଟୋ କଣ୍ଟେନର ମଧ୍ୟରେ ଧକ୍କା, ଘଟଣାସ୍ଥଳରେ ସାତ ଜଣଙ୍କ ମୃତ। ଅଗଷ୍ଟ 15ରେ ଝାଡ଼ଖଣ୍ଡର ଲାତେହାର ଜିଲ୍ଲାରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଧେଡ଼ଟଙ୍ଗା ଘାଟିରେ ଏକ ଅଟୋ ଏବଂ ଏକ କଣ୍ଟେନର ମଧ୍ୟରେ ଏକ ଭୟଙ୍କର ଧକ୍କା ହେବା ଫଳରେ ଘଟଣାସ୍ଥଳରେ ସାତ ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ବାଦଲ ଫଟା ବର୍ଷା, ପାଞ୍ଚ ଯବାନ ନିଖୋଜ। ଅରୁଣାଚଳରେ ଭୂସ୍ଖଳନ ଏବଂ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି, ଚାରି ମୃତ, ପାଞ୍ଚ ଯବାନ ନିଖୋଜ। ଅରୁଣାଚଳ ପ୍ରଦେଶରେ ବାଦଲ ଫଟା ବର୍ଷାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଦୁଇଟି ପୃଥକ ପୃଥକ ଘଟଣାରେ ଜୀବନହାନି ଘଟିଛି। ଉପର ସୁବାନସିରିରେ ଏକ ରାସ୍ତା ନିର୍ମାଣ ସ୍ଥାନରେ ଭୂସ୍ଖଳନ ଘଟି ଚାରି ଜଣଙ୍କର ମୃତ୍ୟୁ ହୋଇଛି।